ଶିଶୁ ପାଇଁ ମାଆର କ୍ଷୀର ଅମୃତ ତୁଲ୍ୟ। ଶିଶୁ ପାଇଁ ଏ ହେଉଛି ସଞ୍ଜୀବନୀ। ମା କ୍ଷୀର ଖାଇବା ଦ୍ୱାରା ଶିଶୁର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ। ଯେଉଁମାନେ ମା କ୍ଷୀର ଖାଇବାରୁ ବଞ୍ଚିତ ହୋଇଥାନ୍ତି, ସେମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମ୍ ରହିଥାଏ। କେବଳ ଶିଶୁ ନୁହେଁ, ମା ମଧ୍ୟ ସୁସ୍ଥ ରହିଥାନ୍ତି। ଏଥିପାଇଁ ରାଜ୍ୟ ସରକାରଙ୍କଠୁ ଆରମ୍ଭ କରି ବିଭିନ୍ନ ସଂଗଠନ ସଚେତନ କରିଆସୁଛନ୍ତି। ପ୍ରତିବର୍ଷ ଅଗଷ୍ଟ ମାସର ପ୍ରଥମ ସପ୍ତାହକୁ ବିଶ୍ୱ ସ୍ତନ୍ୟପାନ ସପ୍ତାହ ଭାବରେ ପାଳନ କରାଯାଉଛି। ହେଲେ ଦେଖାଯାଉଛି, ଆମ ରାଜ୍ୟର ପ୍ରାୟ 30% ଶିଶୁ ମା କ୍ଷୀରରୁ ବଞ୍ଚିତ ହେଉଛନ୍ତି। ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେ 5ର ରିପୋର୍ଟ ଅନୁସାରେ ଓଡ଼ିଶାରେ ଜନ୍ମରୁ 6 ମାସ ମଧ୍ୟରେ ସ୍ତନ୍ୟପାନ କରିଥିବା ଶିଶୁଙ୍କର ହାର ହେଉଛି 72.9%। କିନ୍ତୁ ସହରାଞ୍ଚଳରେ ଏହି ହାର 68.3% ଏବଂ ଗ୍ରାମାଞ୍ଚଳରେ 73.7%। ଅର୍ଥାତ୍ ସ୍ତନ୍ୟପାନ କରାଇବାରେ ଗ୍ରାମାଞ୍ଚଳର ମହିଳାମାନଙ୍କ ତୁଳନାରେ ସହରାଞ୍ଚଳର ମହିଳାମାନେ ପଛୁଆ ଅଛନ୍ତି। ପ୍ରାୟ 30% ଶିଶୁ ଭଲ ଭାବରେ ମା କ୍ଷୀର ପାଉନାହାନ୍ତି। ସ୍ତନ୍ୟପାନ କରାଇବା ଅପେକ୍ଷା ଡବା କ୍ଷୀର ଦେବା ସହଜ ହୋଇଥିବାରୁ ଏହାକୁ ପସନ୍ଦ କରୁଛନ୍ତି କର୍ମଜୀବୀ ମହିଳାମାନେ, ସହରୀ ମହିଳାମାନେ, ଯାହାକି ପିଲାର ଶାରୀରିକ ଆଉ ମାନସିକ ଅଭିବୃଦ୍ଧିକୁ ପ୍ରଭାବିତ କରୁଛି। କେବଳ ଏତିକି ନୁହେଁ, ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏବେ ଅଧିକାଂଶ ଶିଶୁ ଅସ୍ତ୍ରୋପଚାର ଜରିଆରେ ହସ୍ପିଟାଲରେ ଜନ୍ମ ହେଉଛନ୍ତି। ଆଉ ପିଲା ଜନ୍ମ ହେବା ପରେ ବିଭିନ୍ନ କାରଣ ଦର୍ଶାଇ ଆଇସିୟୁରେ ଭର୍ତ୍ତି କରିଦିଆଯାଉଛି। ଫଳରେ ସେହି ପିଲାଟି ମା କ୍ଷୀର ପାଇବାରୁ ବଞ୍ଚିତ ହେଉଛି, ଯାହାର ପ୍ରଭାବ ଉଭୟ ଶିଶୁ ଆଉ ମାର ଶରୀର ଉପରେ ପଡ଼ୁଛି। ମା ଆଉ ଶିଶୁ ବିଭିନ୍ନ ରୋଗର ଶିକାର ହେଉଛନ୍ତି। ଶିଶୁଙ୍କର ଆବଶ୍ୟକତା ଅନୁସାରେ ଉଚ୍ଚତା ବୃଦ୍ଧି ହେଉନି, ବୟସ ଅନୁସାରେ ଓଜନ କମ୍ ରହୁଛି। ସେହିପରି ଶିଶୁଙ୍କୁ ସ୍ତନ୍ୟପାନ ନ କରାଇବା ଯୋଗୁଁ ମାଆମାନେ ସ୍ତନ କର୍କଟ ଭଳି ରୋଗର ଶିକାର ହେଉଛନ୍ତି, ଯାହାକୁ ନେଇ ସରକାରଙ୍କ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଉଛି। ଅତି କମ୍ରେ ପିଲାକୁ 6 ମାସ ପର୍ଯ୍ୟନ୍ତ ସ୍ତନ୍ୟପାନ କରାଇବା ପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ପରାମର୍ଶ ଦେଉଛନ୍ତି। ଦର୍ଶକ ବନ୍ଧୁ, ତଥାପି ଅବସ୍ଥାରେ ସୁଧାର ଆସୁନି, ବରଂ ବିଗିଡ଼ି ଚାଲିଛି, ଯାହା ଏକ ଚିନ୍ତାର ବିଷୟ। ଡକ୍ଟର ମମତା ପଣ୍ଡା ମୋ ସହିତ ସାମିଲ ହେଉଛନ୍ତି। ମ୍ୟାଡ଼ାମ୍, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ କାହିଁକି ମା ମାନେ, ସହରୀ ମା ମାନେ ଛୁଆକୁ କ୍ଷୀର ଦେବା ପାଇଁ ଚାହୁଁନାହାନ୍ତି? ଏହାର କାରଣ କ'ଣ?
ଆପଣ ଯୋଉ ବର୍ତ୍ତମାନ କହିଲେ ଅର୍ବାନ ଆଉ ମାନେ ଗାଁର ଆଉ ସହର ଭିତରେ ଏତେ ଡିଫରେନ୍ସ କାହିଁକି ରହୁଛି, ତାର ପ୍ରଥମ କାରଣ ହେଇପାରେ ମୋଷ୍ଟ ହଉଛି ଆୱାରନେସ୍। ଆମ ଗାଁର ଯୋଉ ମା ମାନେ ଅଛନ୍ତି, ଫ୍ୟାମିଲି ହେଲ୍ପ ଯୋଉଟା ମୂଳରୁ ସେ ଯୋଉ ବିଲିଫଟା ରହିଛି କି ଆମର ପିଲା ହେଲା ମାନେ ବ୍ରେଷ୍ଟ ଫିଡିଂଟା ନିହାତି, ସ୍ତନ କ୍ଷୀରଟା ସବୁଠୁ ଭଲ। ସେଇଟା ଜନ୍ମ ହବା ମାତ୍ରେ ଗାଁର ଯୋଉ ମା ହଉ, ମାନେ ଆଈ, ଜେଜେମା ଯୋଉମାନେ ବି ଅଛନ୍ତି, ସେମାନେ ପ୍ରଥମରୁ ଜାଣିଛନ୍ତି ଯେ ଏଇଟା ହିଁ ଗୋଟେ ପିଲା ପାଇଁ ଆମର ଖାଦ୍ୟ ରହିଛି। କିନ୍ତୁ ସେଇ ଯୋଉ ତାର ଉପକାରିତାଟା ଆମର ଅର୍ବାନ ଅଞ୍ଚଳରେ ମେ ବି ଆମର ଯୋଉ କାମ ବହୁତ ୱାର୍କିଂ ମଦର ମାନେ ବଢି ଚାଲିଛି ଅର୍ବାନରେ ଯଦି ଦେଖିବେ। ଏବେ ବର୍ତ୍ତମାନ ଦେଖିଲେ ଯୋଉ ୱାର୍କିଂ ମଦରଙ୍କ ସଂଖ୍ୟା ଯେହେତୁ ବଢି ଚାଲିଛି, ସେମାନଙ୍କର ବି ସେଇ ଯୋଉ ବାଲାନ୍ସ, ଯୋଉ ଟାଇମିଂଟା ଦବା, କଣ କେତେ ଦେଲେ, କୋଉ ଟାଇମିଂ ଆଡଜଷ୍ଟ କଲେ କେମିତି ପିଲାଙ୍କୁ ବେଶୀ ସେମାନେ ଦେଇପାରିବେ ବ୍ରେଷ୍ଟ ଫିଡିଂରେ, ସେଇଟା ବି ରହିପାରେ। ଯୋଉଟା କି ଏଇ ବର୍ଷର ଯୋଉ ୱାର୍ଲଡ ବ୍ରେଷ୍ଟ ଫିଡିଂ ୱିକ୍ ର ଥିମ୍ ରହିଛି।
ତ ଆପଣ କଣ କହୁଛନ୍ତି ଯେ ମା ମାନେ ବେଶ କାମ କରୁଛନ୍ତି ବୋଲି, ଅଫିସ ଯାଉଛନ୍ତି ବୋଲି ସେମାନଙ୍କୁ ସମୟ ହଉନି ପିଲାକୁ କ୍ଷୀର ଦେବା ପାଇଁ?
ସେଇଟା ଗୋଟେ ରିଜନ, କିନ୍ତୁ ଅଦର ହଉଛି ଆୱାରନେସ୍। ସେମାନେ ତାର ଯୋଉ ଉପକାରିତାଟାକୁ ଇମ୍ପୋର୍ଟାନ୍ସ ଦଉନାହାନ୍ତି। ଆପଣ ଯେମିତି କହିଲେ, କୌଣସି କାରଣରୁ ବି ହସ୍ପିଟାଲରୁ ଷ୍ଟାର୍ଟ ହେଲେ that doesn't mean କି ତାପରେ କଣ୍ଟିନ୍ୟୁ ହେଇପାରିବନି। ତେଣୁ କୋଉ ସ୍ତରରେ ଏଇ ଜିନିଷଟା ଷ୍ଟାର୍ଟ ହେଲେ ଏଇ ଜିନିଷ
ତ ଏ ସମ୍ପର୍କରେ ବହୁ ସମୟରେ ଚର୍ଚ୍ଚା ହୁଏ ମ୍ୟାଡାମ ଯେ ସୌନ୍ଦର୍ଯ୍ୟ ନଷ୍ଟ ହେଇଯାଏ ଯଦି ମା ମାନେ ଛୁଆଙ୍କୁ କ୍ଷୀର ଦିଅନ୍ତି, ଏଟା ସତ କି?
ନା, ଏଇଟା ବିଲକୁଲ ନୁହଁ। ବରଂ ବ୍ରେଷ୍ଟ ଫିଡିଂ ଦ୍ଵାରା ମାର ବହୁତ ବରଂ ଭଲ ଜିନିଷ ହେଇଥାଏ, ଯୋଉଟା କି ନ୍ୟାଚୁରାଲ ୱେଟ୍ ଲସ୍ ଯୋଉଟା ଆମେ କହିଥାଉ ସେଇଟା ହେଇଥାଏ। ଆଉ ଯୋଉ ବ୍ରେଷ୍ଟ କ୍ୟାନ୍ସର ଯୋଉଟା ପ୍ରୋଟେକ୍ସନ, ଯୋଉ ବ୍ରେଷ୍ଟ କ୍ୟାନ୍ସର ଯୋଉମାନେ କି ବ୍ରେଷ୍ଟ ଫିଡିଂ କରାନ୍ତି, ବରଂ ସେଇ ମା ମାନଙ୍କର ମାନେ ଲାଭ ହେଇଥାଏ ସେଇଥିରେ।
କିନ୍ତୁ ଏ ଧାରଣା କାହିଁକି ରହିଛି ଯେ ସୌନ୍ଦର୍ଯ୍ୟ ନଷ୍ଟ ହେଇଯାଏ ଯଦି ଛୁଆକୁ କ୍ଷୀର ପିଆନ୍ତି ବା ସ୍ତନ୍ୟପାନ କରାନ୍ତି? ଆପଣ ଶୁଣିଛନ୍ତି କି ନାହିଁ, ଅନେକ ମହିଳା ଏ ସମ୍ପର୍କରେ ଆପଣଙ୍କୁ ପ୍ରଶ୍ନ ପଚାରୁଥିବେ ଯେ ମା ଯଦି ଛୁଆଙ୍କୁ କ୍ଷୀର ଦେବ ତାହେଲେ ତାର ସୌନ୍ଦର୍ଯ୍ୟ କମିଯିବ। ଏ ସମ୍ପର୍କରେ ଗୋଟେ ଧାରଣା କାହିଁକି ରହିଛି ମହିଳାଙ୍କ ଭିତରେ?
I think ଜଣେ ଜଣକୁଠୁ ପାସନ୍ ହଉଛି ଏଇ ଧାରଣାଟା। ଆଜିକାଲି ସବୁ ମୋର ବ୍ୟୁଟି ଓରିଏଣ୍ଟେଡ, ସେମାନଙ୍କର ଭାବନ୍ତି ଯେ ଆମେ ବ୍ରେଷ୍ଟ ଫିଡିଂ ଦ୍ଵାରା ଫିଗର ଖରାପ ହେଇଯିବ, ଏଇ ଜିନିଷଟା ସେଇଟା ଅର୍ବାନ ବେଶୀ। ଭିଲେଜରେ ବି ଦେଖିବେ ଏଇ ଜିନିଷ ଧାରଣାଟା ବହୁତ କମ। ବଟ୍ କାହିଁକି ଷ୍ଟିଲ୍ ଭିଲେଜ ହଉ କି ଗାଁ ହଉ, ଆମର 64ରୁ 66% ଆମ ଇଣ୍ଡିଆର ଯୋଉ ବ୍ରେଷ୍ଟ ଫିଡିଂ ହାର ରହିଛି, 6 ମାସ ପିଲା ଷ୍ଟିଲ୍ 30ରୁ 35% ବଞ୍ଚିତ ରହୁଛନ୍ତି। ମୋଷ୍ଟ କମନ କହୁଛି ଆୱାରନେସ୍। ତାର ଉପକାରିତାଟା କ'ଣ ଆହୁରି ଆମକୁ ସ୍ପ୍ରେଡ କରିବାକୁ ପଡିବ ବେସିକ ପ୍ରାଇମେରୀ ଲେଭେଲରୁ, ଯୋଉ ମାନେ ଅଙ୍ଗନବାଡି ଲେଭେଲରୁ ହଉ କିମ୍ବା hospital, primary, private hospital, government hospital, ଯୋଉଠି ବି ଆମର ଆମେ as a Indian Academy of Pediatrics, as a ଶିଶୁ ରୋଗ ବିଶେଷଜ୍ଞ, ଆମେ ଏବେ ବର୍ତ୍ତମାନ ଆମର ମେନ୍ ଫୋକସ୍ ରହୁଛି ଏଇ ଯୋଉ ବ୍ରେଷ୍ଟ ଫିଡିଂ ର ୟୁଜଫୁଲନେସଟା କେମିତି ଆମେ ସ୍ପ୍ରେଡ କରିବୁ ବିଗିନିଂରୁ ମାକୁ। ସେଇଥିପାଇଁ ଲାକ୍ଟେସନ ଯୋଉ ହେଲ୍ପ ଗୋଟେ ଆପଣ ଶୁଣିଥିବେ ୱାର୍ଡଟା, ଲାକ୍ଟେସନାଲ ହେଲ୍ପ, ଡେ ୱାନ୍ରୁ ଆମେ ମଦରକୁ ମୋଟିଭେଟ କରାଯାଉଛି ଯେ କେମିତି ଏହାର ବେନିଫିଟ କ'ଣ ଆଉ କେମିତି ଏଇଟା ସେ ବିଫୋର ହସ୍ପିଟାଲରୁ ଡିସଚାର୍ଜ ହେଇକି ଘରକୁ ଯିବା ପୂର୍ବରୁ ସକ୍ସେସଫୁଲି ହସ୍ପିଟାଲରୁ ଷ୍ଟାର୍ଟ ହେଇଯିବ। ସେଇଥିପାଇଁ ଗୋଟେ ସ୍ପେଶାଲ ଟିମ୍ ଆମେ ଆଜିକାଲି ରଖୁଛୁ, ମାନେ ସ୍ପେଶାଲ ନର୍ସ ମାନେ ସେଥିରେ ରହୁଛୁ, ନିଜେ ଆମେ ସେଥିରେ ଇନଭଲ୍ଭ ବି ରହୁଛୁ, ତାଙ୍କୁ ମଝିରେ ମଝିରେ ଟ୍ରେନ୍ କରୁଛୁ, ଅବଗତ କରାଉଛୁ ଯେ ଗୋଟେ ମା, ନୂଆ ମା ଆଣ୍ଟିନେଟାଲ ଭିଜିଟରୁ ଆସିବାଠୁ ଗାଇନୋକୋଲୋଜି ଡିପାର୍ଟମେଣ୍ଟରୁ ହିଁ ଜନ୍ମ ହବା ପୂର୍ବରୁ ମଧ୍ୟ କେମିତି ମା ମୋଟିଭେଟ ରହିବ, ବ୍ରେଷ୍ଟ ଫିଡିଂ କରିବା ଦ୍ୱାରା ତାର କଣ କଣ ବେନିଫିଟ ହବ
ତ ମ୍ୟାଡାମ, ଏଠି ଆଉ ଗୋଟେ କଥା ଆସୁଛି। ଆପଣ କହୁଛନ୍ତି ଆୱାରନେସ୍ର କଥା, ସଚେତନତାର କଥା। ଗାଁ ଲୋକମାନେ, ଗାଁର ସ୍ତ୍ରୀ ଲୋକମାନେ କମ୍ ପାଠ ପଢ଼ିଛନ୍ତି, ଚାକିରି କରିନଥାନ୍ତି। ସହରୀ ଲୋକମାନେ ବହୁତ ପାଠ ପଢ଼ିଥାନ୍ତି, ସ୍ତ୍ରୀ ଲୋକମାନେ ସେମାନେ ଚାକିରି କରିଥାନ୍ତି, ସେମାନଙ୍କର ଉଚ୍ଚଶିକ୍ଷା ହାର ଟିକେ ସେମାନଙ୍କ କ୍ଷେତ୍ରରେ ଅଧିକ। ଏମାନେ ଆର୍ଥିକ ଦୃଷ୍ଟିରୁ ବହୁତ ସଚ୍ଛଳ ଗାଁ ସ୍ତ୍ରୀ ଲୋକଙ୍କ ତୁଳନାରେ। ତ ଗାଁ ସ୍ତ୍ରୀ ଲୋକମାନେ କେମିତି ଅଧିକ ସଚେତନ ହେଲେ ଆଉ ସହରୀ ସ୍ତ୍ରୀ ଲୋକମାନେ କେମିତି କମ୍ ସଚେତନ ହେଲେ? ଯେଉଁମାନେ ପାଠ ପଢ଼ିଛନ୍ତି, ଯେଉଁମାନେ ଇଣ୍ଟରନେଟକୁ ଆକ୍ସେସ୍ କରୁଛନ୍ତି, ନୂଆ ନୂଆ ତଥ୍ୟ ପାଉଛନ୍ତି, ସେମାନଙ୍କ ଭିତରେ କେମିତି ଆୱାରନେସ୍ କମିଗଲା ଆଉ ଗାଁ ଲୋକମାନେ କେମିତି ଅଧିକ ସଂଖ୍ୟାରେ ଗାଁର ସ୍ତ୍ରୀ ଲୋକମାନେ ଛୁଆଙ୍କୁ କ୍ଷୀର ଦେଲେ?
ଗାଁରେ ତ ଆୱାରନେସ୍ ମାନେ ଯଦି ଦେଖିବେ ଆପଣ, ଡିଫରେନ୍ସ ଏମିତି ବିଶେଷ ନାହିଁ, ଟିକେ ଅଧିକା ରହିପାରେ। କିନ୍ତୁ ଗାଁରେ ଯେହେତୁ ଅପସନ ହଉଛି, ସେମାନେ ମୂଳରୁ ଆମର ରହିଛି ଚଳି ଆସିଛି ପ୍ରଥା ଯେ ପିଲାଟେ ଜନ୍ମ ହେଲେ ମା ଛୁଆ ମା ଖୁଏଇବ କ୍ଷୀର, ମା କ୍ଷୀରଟା ସବୁଠୁ ଭଲ। ଆମର ମାନେ ଗ୍ରାଣ୍ଡ ପ୍ୟାରେଣ୍ଟସ ଲେଭେଲରୁ ହିଁ ସେମାନେ ମୂଳରୁ ମୋଟିଭେସନ।
ତ ଗାଁ ଲୋକମାନେ ଠିକ କଥା କରନ୍ତି, ସେମାନେ ବିଶ୍ୱାସ କରନ୍ତି ଛୁଆକୁ କ୍ଷୀର ଦେବାରେ, କିନ୍ତୁ ସହରୀ ଲୋକମାନେ, ମହିଳାମାନେ କାହିଁକି ବିଶ୍ୱାସ କରନ୍ତିନି? ଏଇଟା ଗୋଟେ ବଡ଼ କଥା। ପାଠ ଯାହାଙ୍କର କମ୍, ଯାହାଙ୍କ ପାଖରେ କମ୍ ପଇସା ଅଛି, ସେମାନେ ଛୁଆଙ୍କୁ ଦିଅନ୍ତି, କିନ୍ତୁ ସହରୀ ସ୍ତ୍ରୀ ଲୋକମାନେ ଛୁଆକୁ କ୍ଷୀର ଦିଅନ୍ତିନି। ଏ ଗୋଟେ ବଡ଼ କଣ୍ଟ୍ରାଡିକ୍ସନ। ଯେଉଁମାନେ ପାଠ ପଢ଼ିଛନ୍ତି, ଜାଣିଛନ୍ତି, ଆୱାର ଅଛନ୍ତି, ଆପଣମାନଙ୍କୁ ପଚାରି ପାରିବେ, ଡକ୍ଟରଙ୍କୁ ଆକ୍ସେସ୍ କରିପାରିବେ, କିନ୍ତୁ ସେମାନଙ୍କ ଭିତରେ ଧାରଣା ରହୁଛି ଯେ ଆମେ ମା ହିସାବରେ ଛୁଆକୁ କ୍ଷୀର ଦେବା ନାହିଁ। ଏଟା କାହିଁକି ଏ କଣ୍ଟ୍ରାଡିକ୍ସନଟା ଦେଖାଯାଉଛି?
ପ୍ରଥମ ହଉଛି ମେଣ୍ଟାଲ ଗୋଟେ ତାଙ୍କର ଫିକ୍ସିଂ ଆଇଡିଆ ବି ରହୁଛି ଯେ ମା କ୍ଷୀର ଦେଲେ, ଯେମିତି କହିଲେ ଆପଣ, ବ୍ୟୁଟି ଉପରେ ହେଇପାରେ, ମୁଁ ୱିକ୍ ହେଇଯିବି, କିମ୍ବା ସେମାନେ ଅନ୍ୟ ବହୁତ ଅନ୍ୟ କାମରେ ଇନଭଲ୍ଭ ରହୁଛନ୍ତି ଯୋଉଥିରେ କି ସମୟ ବି ଦେଇପାରୁନାହାନ୍ତି। ସାଇକୋଲୋଜିକାଲ ଡିସଅର୍ଡର ପ୍ରୋବ୍ଲେମ, ବହୁତ ପ୍ରକାର ଆନଜାଇଟି, ଟେନସନ, ଆଜିକାଲି ଯୁଗରେ ବହୁତ ଅଦର ପ୍ରୋବ୍ଲେମ ବି ସେମାନେ ସଫର କରୁଛନ୍ତି। ଦ୍ୱିତୀୟ କଥା ଆଉ ଗୋଟେ ମୁଁ କହିବାକୁ ଚାହେଁ, ଅର୍ବାନ ଅଞ୍ଚଳରେ ଯୋଉ ନ୍ୟୁଟ୍ରାଲ ଫ୍ୟାମିଲି ହେଲାଣି, ଯୋଉମାନେ ନ୍ୟୁ ଫ୍ୟାମିଲି ମାନେ ନ୍ୟୁଲି ମ୍ୟାରିଡ କପଲ ରହୁଛନ୍ତି, ସେମାନେ ମୋଷ୍ଟଲି ଆୱେର ରହୁଛନ୍ତି ନିଜ ଫ୍ୟାମିଲିଠୁ। ସେମାନେ ଗୋଟେ ନ୍ୟୁଟ୍ରାଲ ଫ୍ୟାମିଲି ଆମେ ଯୋଉ କହୁଛୁ, ପ୍ରଥମ ଥର ହେଲା ବେଳକୁ ସେମାନେ ବେଳେ ବେଳେ ଏତେଟା ସପୋର୍ଟ ବି ପାଇପାରୁନାହାନ୍ତି ଫ୍ୟାମିଲିର ଯେତିକି ମିଳିବା କଥା। ଗୋଟେ ସର୍ଟ ପିରିୟଡ ପରେ ସେମାନେ ଯୋଉଠି କାମ କଲେ, ସେମାନେ they have to move, ସେମାନେ ଯିବେ ସେଠିକି। ବେଳେ ବେଳେ ପ୍ୟାରେଣ୍ଟସ ମାନଙ୍କର ସପୋର୍ଟ ସେତେଟା ସବୁ ଆମେ ଯେତିକି ଦେଖୁଛୁ
ମାନଙ୍କର ସପୋର୍ଟ ମିଳୁନି। ବହୁତ ଧନ୍ୟବାଦ ମ୍ୟାଡାମ, ସମୟ ସରିଯାଇଛି। ଆପଣଙ୍କୁ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ।